ପୂଜା, ତୁ ସକାଳୁ ବସି ଏଇଠି ପାଠ ପଢୁଛୁ, କିଛି ବି ଖାଇନୁ। ଯା, କଣ ଦିଟା ଖାଇଦେଇ ଆସିକି ପାଠ ପଢିବୁ।
ଆହା, କି ସରଦା କି ପେରେମ, ଖାଲି ତ ଉଛୁଳି ପଡୁଛି। ଆଉ କଥାରେ ନାଇଁ, କଷି ପଇଡ଼ ଲୋ କଷି ପଇଡ଼, ଭାସି ଯାଉଥିଲା ମଝି ନଈରେ, ଧରି ଆଣିଥିଲି ତତେ, ମାଉଁସ ନାହିଁ ଏ କାକରା ଗାଲରେ, ଜବାବ ଦଉଛୁ ମତେ।
ନାଇଁ ରେ ମା, ତୁ ମନ ଦୁଃଖ କରନା। ତୁ ତ ଜାଣିଛୁ ତୋ ମା ଏମିତିକା। ମାର ଗୋଟେ ଛୋଟିଆ ସ୍ୱପ୍ନ ଥିଲା, ତୁ ପାଠ ପଢି ଡାକ୍ତରାଣୀ ହବୁ ଆଉ ଲୋକମାନଙ୍କର ସେବା କରିବୁ। ତୋ ସ୍ୱାତି ମା ମରିଗଲା ପରେ ମୁଁ ଭାବିଥିଲି ସୁଷମା ତୋର ଯତ୍ନ ନବ, ହେଲେ ସିଏ ତ ତୋତେ ଆଡ଼ ଆଖିରେ ବି ଅନଉନି। ହଉ ରେ ମା, ଯା, ତୁ ଖାଇଦେବୁ, ଖାଇକି ପାଠ ପଢିବୁ।
ମୁଁ ତ କାମିକିଆ ଲୋକଟା, କାମ କରି ଦି ପଇସା ଆଣୁଛି ବୋଲି ମୋ ଝିଅ ସେଥିରେ ପାଠ ପଢ଼ୁଛି। ଆଉ ସୁଷମା ଦେଖି ତାକୁ ସହିପାରୁନି। ଆଜି କାମ କରି କିଛି ପଇସାରେ ମୋ ଝିଅ ପାଇଁ ଚକୋଲେଟ୍ ଆଣିବି, ସିଏ ଦେଖିଲେ ଭାରି ଖୁସି ହେଇଯିବ।
ଭାଇନା, ମତେ ଚକୋଲେଟ ଦେଲେ। ଯୋଉ ଚକୋଲେଟ ଦିଅନ୍ତୁ ଚଳିବ। ଆରେ ମା ପୂଜା, ପୂଜା, ଆରେ ମା କୁଆଡେ ଗଲୁ କି? ପାଣି ଢାଳ ଆଣିଲୁ। କାମ କରି କରି ରେ ମା, କାମ କରି କରି ମୋ ଦେହ ହାତ କଣ ହେଇଗଲାଣି। ଏ ବୟସରେ ମୁଁ ଆଉ କେତେ ଖଟିବି? ତୁ ଆଉ କାଇଁ ଠିଆ ହେଲୁ?
ବାପା, ଆଜି ମୋ ପାଇଁ କଣ ଆଣିଛ?
ଆଣିଛି ଯେ, ହେଲେ ତୁ ଆଗେ ଆଖି ବନ୍ଦ କର। ଏଇ ଦେଖ ମା, ମୁଁ ତୋ ପାଇଁ କଣ ଆଣିଛି।
ଚକୋଲେଟ। ହଉ ବାପା, ତମକୁ ବୋଧେ ଭୋକ ଲାଗିବଣି, ଆସ ମୁଁ ଖାଇବା ବାଢୁଛି।
ହଉ ହଉ ମା, ତୁ ଯା।
କଣ ଭାବନାରେ ହଜିଗଲ ନା କଣ? ଝିଅ ତ ଗରମ ଗରମ ଭାତ ତରକାରୀ ବାଢି ଦେଇଛ ନା, ଦେଖା ମାରି ଖାଇବ। ଆଚ୍ଛା ହଁ ଶୁଣ, ମୁଁ ଯାଉଛି ଟିକେ ବାହାରକୁ ଯାଉଛି, ଆସିବା ନା ଆସିବା ଠିକ ଠିକଣା ନାହିଁ। ଆହା, କି ସରଦା କି ପେରେମ, ଖାଲି ତ ଉଛୁଳି ପଡୁଛି। ଆଉ କଥାରେ ନାଇଁ, କଷି ପଇଡ଼ ଲୋ କଷି ପଇଡ଼, ଭାସି ଯାଉଥିଲା ମଝି ନଈରେ, ଧରି ଆଣିଥିଲି ତତେ, ମାଉଁସ ନାହିଁ ଏ କାକରା ଗାଲରେ, ଜବାବ ଦଉଛୁ ମତେ।
ଏତେ ବଡ଼ ରୋଗକୁ ମୁଁ ଲୁଚେଇ ରଖିଛି, ଆଉ ଯଦି ମୋ ଝିଅ ଜାଣିବ ପୁରାପୁରି ଭାଙ୍ଗି ପଡ଼ିବ। ଯାଉଛି, ଏ ରକତକୁ ମୁଁ ଲୁଚେଇ ଦେବି।
ଆରେ ମା ପୂଜା, କୁଆଡ଼େ ଗଲୁ କିରେ ମା? ମାରେ, ମୁଁ କାମକୁ ଯାଉଛି ହେଲା, ତୁ ଘରେ ଥିବୁ, କୁଆଡ଼େ ବି ଯିବୁନି ହେଲା।
କଣ ହେଲା ବାପା, ତମର କଣ ହେଲା?
ନାଇଁ ରେ ମା, ମୋର କିଛି ହେଇନି। ହଉ, ତୁ ଘରେ ଥିବୁ, ମୁଁ ଯାଉଛି।
ମା, ତୁ ତ ଜାଣିଛୁ, ମା ଚାଲିଗଲା ପରେ ବାପା ସୁଷମା ମାକୁ ମୋ ଦେଖାଶୁଣା କରିବା ପାଇଁ ଘରକୁ ଆଣିଥିଲେ। ଭାବିଥିଲି ମା ଚାଲିଗଲା ପରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସୁଷମା ମା ମତେ ଦେବେ, ତାଙ୍କ ନିଜ ଝିଅ ଭାବରେ ଦେଖିବେ। ହେଲେ ସେ ତ ମତେ ପ୍ରତି ମୁହୂର୍ତ୍ତରେ କଷ୍ଟ ଦେଉଛନ୍ତି। ମା ଚାଲିଗଲା ପରେ ମୋ ବାପା ହିଁ ମୋ ପାଇଁ ସବୁ କିଛି। ସେ ମତେ କେବେ ବି ଭାବିବାକୁ ଦେଇନାହାନ୍ତି ଯେ ମୋର ମା ନାହିଁ ବୋଲି। ମୋ ସୁଖରେ ଦୁଃଖରେ ସବୁଥିରେ ମୋ ପାଖରେ ଛାଇ ପରି ଥାଆନ୍ତି। ଆଉ ଯଦି ବି ତାଙ୍କର କିଛି ହେଇଯାଏ, ମୁଁ ସତ କହୁଛି ମା, ମୁଁ ତତେ ଆଉ କେବେ ବି ପୂଜା କରିବିନି।
ପୂଜା, ପୂଜା, ପୋଡା ମୁଇଁ, ସେ ଘର ଭିତରେ ମରିଗଲୁଣି ନା କଣ? ପୂଜା, ପୂଜା, କୁଆଡେ ଗଲୁ କିଲୋ ପୋଡା ମୁଇଁ? ଡାକି ଡାକି ମୋ ତଣ୍ଟି ଶୁଖିଲାଣି, ଗିଲାସେ ପାଣି ଆଣେ। କଟା ସପରି କାଇଁ ଚାହିଁଛୁ? ବୁଲି ବୁଲି ମୋ ଗୋଡ କଣ ହେଇଗଲାଣି, ଚାଲ ଟିକେ ମୋଡି ଦଉ। ପୋଡା ମୁଇଁ, ଖାଇଲା ବେଳେ ତ ବଡ ବଡ ଗେଫା ମାରି ଖାଉଛୁ, ମୋଡି ଦେଲା ବେଳକୁ ଦେହକୁ ବାଧି ଯାଉଛି।
ଆରେ ମା, ତୁ କାନ୍ଦୁଛୁ?
ନାଇଁ ବାପା, ମା କଥା ମନେ ପଡ଼ିଗଲା ତ ସେଥିପାଇଁ।
ମାରେ, ତୋ ମା ମରିଯାଇଛି ସତ, ହେଲେ ସିଏ ଆମ ସାଙ୍ଗରେ ଅଛି, ଆମ ପାଖେ ପାଖେ ଅଛି। ହଉ, ତୁ ଭିତରକୁ ଯା।
ବାପା, ତମର କଣ ହେଲା? ବାପା, କଣ ହେଲା? ମା, ଶୀଘ୍ର ଆସ ମା। ମା, ବାପା କଣ ହେଇଗଲା, ଶୀଘ୍ର ଆସ।
ଆଲୋ ଆଲୋ ଆଲୋ, ତମର ପୁଣି କଣ ହେଲା?
ସୁଷମା, ସୁଷମା, ମୁଁ ଆଉ ବଞ୍ଚିବିନି ସୁଷମା। ମୋ ଝିଅ ତମକୁ ଲାଗିଲା ସୁଷମା। ମୁଁ ଆଉ ବଞ୍ଚିବିନି ସୁଷମା।
କି ବା, ମୁଁ କାଇଁ ତମ ଝିଅକୁ ସମ୍ଭାଳିବି? ତମ ବାପ ଝିଅ ଦିଟା ଏଇଠି ମର, ମୁଁ ଯାଉଛି।
ତୁମେ ସେମିତି କୁହନି। ପିଲାଟି ଦିନରୁ ପୂଜାର ମା ଚାଲିଗଲା ପରେ ମୁଁ ତମକୁ ଘରକୁ ଆଣିଥିଲି ପୂଜାର ଦେଖାଶୁଣା କରିବା ପାଇଁ। ଏମିତି ପରିସ୍ଥିତିରେ ତମେ ଛାଡ଼ିକି ଯାଅନା ସୁଷମା, ତମେ ଛାଡ଼ିକି ଯାଅନା ସୁଷମା।
ତୁ ପରା ମା, ଶୁଣିଛି ତୁ କାହାର ଦୁଃଖ ଦେଖିଲେ ସହିପାରୁନା। ଗୋଟେ ମା ଠାରୁ ତା ଝିଅକୁ ଅଲଗା କରିଦେଲୁ, ଆଉ ଆଜି ଗୋଟେ ଝିଅ ଠାରୁ ତା ବାପାକୁ ଅଲଗା କରିଦଉଛୁ। ଆଜି ଯାଏ ମୁଁ ତତେ କିଛି ମାଗିନି, ହେଲେ ଆଜି ତତେ ହାତ ପତେଇ ଭିକ ମାଗୁଛି ମା, ମୋ ବାପାକୁ ତୁ ଭଲ କରିଦେ, ମୋ ବାପାକୁ ତୁ ଭଲ କରିଦେ। ନହେଲେ ତୋରି ମନ୍ଦିର ଆଗରେ ମୁଁ ମୋ ମୁଣ୍ଡ ପିଟି ପିଟି ମୋ ଜୀବନ ହାରିଦେବି ମା, ମୋ ଜୀବନ ହାରିଦେବି।
ପୂଜା, ଉଠ ମା, ଉଠ।
ଆପଣ କିଏ ବାବା?
ମୁଁ କିଏ ତୋର ଜାଣିବା ଦରକାର ନାହିଁ। ମୁଁ ଯାହା କହୁଛି ତୁ ଶୁଣ। ଏ ଫୁଲ ଟିକେ ନେ, ଏ ନେ, ଏ ଫୁଲ ଟିକେ ନେ, ତୋ ବାପା ଦିହରେ ଛୁଆଇଁ ଦବୁ, ସବୁ କିଛି ଠିକ ହେଇଯିବ।
ବାପା, ତମେ ଭଲ ହେଇଗଲ? ବାପା, ତମେ ଭଲ ହେଇଗଲ?
ହଁ ରେ ମା, ମୁଁ ପୁରାପୁରି ଭଲ ହେଇଯାଇଛି। ମୁଁ ପୁରାପୁରି ଭଲ ହେଇଯାଇଛି। ଆଉ ଏସବୁ ମା ନାହାକାଣୀ କୃପାରୁ ହେଇଛି। ମା ନାହାକାଣୀ କୃପାରୁ ହେଇଛି।